ସମୟ ଆପଣଙ୍କର ଅଟେ, ଚାହିଁଲେ ସୁନା ବନାଅ କିମ୍ବା ଶୋଇକରି ବିତାଅ। ସମୟ ପରିସ୍ଥିତି ଦେଖିକରି ବଦଳିଥାଏ, ନିଜର ଲୋକେ ମୌକା ଦେଖିକରି। ଖରାପ କରିବାର ବିଚାର ଆସିଲେ କାଲିକି ଟାଳି ଦିଅ, ଭଲ କରିବାର ବିଚାର ଆସିଲେ ଆଜି ହିଁ କରିଦିଅ। ପିଠି ସର୍ବଦା ମଜବୁତ ରଖିବା ଦରକାର, କାହିଁକି ନା ସାବାସୀ ଏବଂ ଧୋକା ଦୁହେଁ ପିଠି ପଛରେ ହିଁ ମିଳିଥାଏ। ସତ୍ୟ କହୁଥିବା ମଣିଷ ମିଛ କହୁଥିବା ମଣିଷଠୁ ଅଧିକ ସଫାଇ ଦେବାକୁ ପଡ଼ିଥାଏ। ସତ୍ୟର ଶୈଳୀ ହିଁ ନାହିଁ କଥା କହିବାରେ, ମିଥ୍ୟାକୁ ଦେଖ କେତେ ମିଠା କହୁଛି। ତୁଳନା କରିଲେ କେହି ନିଜର ନାହିଁ, ବୁଝିପାରିଲେ କିଏ ବି ପର ନାହିଁ। କେତେଥର ମନ କରିଥାଏ ହାର ମାନିଯିବି, କିନ୍ତୁ ପରେ ମନେ ପଡ଼େ ଏବେ ତ ମୋତେ ବହୁତ ଲୋକଙ୍କୁ ଭୁଲ ସାବିତ କରିବାର ଅଛି। ଇଏ ସେଇ ସମୟ ଅଟେ ଯେଉଁଠି ସାଦାସିଧାଙ୍କୁ ମୂର୍ଖ କୁହାଯାଏ। ନିଜର ବୟସ ଏବଂ ଟଙ୍କାର ଗର୍ବ କେବେ କର ନାହିଁ, କାହିଁକି ନା ଯେଉଁ ଜିନିଷ ଗଣା ହୋଇପାରେ ତାହା ନିଶ୍ଚିତ ନଷ୍ଟ ହୋଇଯାଇଥାଏ। ମୋର ଲକ୍ଷ୍ୟ ମୋରି ସାମ୍ନାରେ, ଏହା ମୁଁ ଜାଣିପାରୁଛି। ଅହଙ୍କାର ନାହିଁ ମୋର ବିଚାର ଉପରେ, ଏହା ମୋର ଚିନ୍ତନ ଏବଂ ସାହସ ଉପରେ ବିଶ୍ୱାସ ଅଟେ। ଅଧା ଜୀବନ ବିତାଇ ଦେଲେ ନିଜକୁ ପଢ଼ିବା ଏବଂ ପଢ଼ାଇବାରେ, ଆଉ ଶିଖିଲେ କ'ଣ ଜଣେ ଅନ୍ୟକୁ ଛୋଟାଇ ଦେଖାଇବାରେ। ଜୀବନରେ ଏତିକି ତ ସଂଘର୍ଷ କରିବା ଉଚିତ କି ନିଜର ପିଲାଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ହେଲେ ଅନ୍ୟର ଉଦାହରଣ ଦେବାକୁ ଯେମିତି ନ ପଡ଼େ। ଅନ୍ୟ ଦୁଃଖ ସମୟରେ ହସିବା ବାଲେ ସମୟ ଯେବେ ବି ଶିକାର କରିଥାଏ, ସମସ୍ତ ଦିଗରୁ ଆକ୍ରମଣ କରିଥାଏ। ମା ବାପାଙ୍କ ସଦୁପଦେଶ ସମସ୍ତଙ୍କୁ ଖରାପ ଲାଗିଥାଏ, କିନ୍ତୁ ମା ବାପାଙ୍କ ସମ୍ପତ୍ତିକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଶା ଆମକୁ କେବେ ବି ଛାଡ଼ିକରି ଯାଇନଥାଏ, କେବଳ ଆମେ ହିଁ ତାକୁ ଛାଡ଼ି ଦେଇଥାନ୍ତି। ଦୁନିଆର ସବୁଠୁ କଠିନ କାମ ଭିତରେ ଏକ କାମ ତାହା ହେଉଛି ବୁଝି ପାରୁଥିବାକୁ ବୁଝେଇବା। ଲୋକେ ବଦଳନ୍ତି ନାହିଁ, ପର୍ଦ୍ଦାଫାଶ ହୋଇଥାନ୍ତି। ଆଦର କରୁଥିବା ବ୍ୟକ୍ତିଙ୍କୁ ସର୍ବଦା ଅନାଦର ଲୋକ ହିଁ ମିଳିଥାନ୍ତି। ନା କାହାରି ଅଭାବରେ ରୁହ, ନା କାହାରି ପ୍ରଭାବରେ ରୁହ, ଏ ଜୀବନ ତୁମର, ତୁମେ ତୁମର ସ୍ୱଭାବରେ ରୁହ। କେବଳ ଏକଲାପଣରେ ସେ ହିଁ ରହିଥାନ୍ତି ଯିଏ ଜୀବନରେ ଠିକ୍ ନିର୍ଣ୍ଣୟ କରିଥାନ୍ତି। ଜୀବନର ଦୌଡ଼ରେ ଯେଉଁ ଲୋକ ଆପଣଙ୍କୁ ଦୌଡ଼ି କରି ହରାଇ ପାରନ୍ତି ନାହିଁ, ସେହି ଲୋକ ଆପଣଙ୍କୁ ଭାଙ୍ଗି କରି ହରାଇବା ପାଇଁ ଚେଷ୍ଟା କରିଥାନ୍ତି। ନିଜ ଜୀବନରେ କେବେ ବି ନାରାଜ ହୁଅ ନାହିଁ। କିଏ ଜାଣେ, ଆପଣଙ୍କ ଭଳି ଦିନେ ଅନ୍ୟର ସ୍ୱପ୍ନ ମଧ୍ୟ ହୋଇପାରେ। ମୁଁ କିଛି ବିଶେଷ ଅଟେ, କାହିଁକି ନା ସେ କୌଣସି ରୂପେ କୌଣସି ପଦାର୍ଥକୁ ବେକାରରେ ବନାଇ ନଥାଏ। ପ୍ରଭୁ କହିଥାନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ମୁଁ ଉଠିବା ପୂର୍ବରୁ ତୋତେ କ୍ଷମା କରିଦେବି। ତାଙ୍କ ସହିତ ରହିବା ଅପେକ୍ଷା ଏକଲା ରହିବା ଠିକ୍, ଯାହାର ତୁମ ପ୍ରତି ଆଦର ଓ ସମ୍ମାନ ନାହିଁ। କିଏ ଠିକ୍ ଲେଖିଛନ୍ତି, ମୁଁ ପସନ୍ଦ ତ ସମସ୍ତଙ୍କୁ, କିନ୍ତୁ ଯେବେ ତାଙ୍କର ଆବଶ୍ୟକତା ପଡ଼ିଥାଏ। ମୁଁ କେବେ ବି ନିଜ ହସ୍ତରେଖାର ଆଡ଼ରେ କେବେ ବି ଫସି ନାହିଁ, କାହିଁକି ନା ମୋତେ ଜଣାଥିଲା ଯେ ଭାଗ୍ୟର ରେଖାକୁ ବି ବଦଳାଇ ଯାଇପାରେ। ଜୀବନ ଧାରଣ କରିବାର ଦୁଇଟି ନିୟମ ଅଟେ। ପ୍ରଥମ ହେଉଛି ଯାହା ପସନ୍ଦ ତାହା ଅଧିକାର କର ଏବଂ ଦ୍ୱିତୀୟ, ଯାହା ଅଧିକାରରେ ଅଛି ତାକୁ ପସନ୍ଦ କର। ପଦାର୍ଥର ମୂଲ୍ୟ ମିଳିବା ପୂର୍ବରୁ ହୋଇଥାଏ ଏବଂ ମନୁଷ୍ୟର ମୂଲ୍ୟ ହଜାଇବା ପରେ। ଚାହେ ଭୁଲ କାହାର ବି ହେଉ, କିନ୍ତୁ ପରିବାରରେ ଆଖିର ଲୁହ ତ ନିର୍ଦ୍ଦୋଷରୁ ହିଁ ବୋହିଥାଏ। କିଏ ଭରସା ଭାଙ୍ଗିଲେ ତାକୁ ବି ଧନ୍ୟବାଦ କର, କାହିଁକି ନା ଆମକୁ ସିଏ ଶିଖାନ୍ତି କି ଭରସା ବହୁତ ଭାବିଚିନ୍ତି କରିବା ଦରକାର। ଯାହା ପାଖରେ ଆଶା ଅଛି, ସେ ଲକ୍ଷ ଥର ହାରିକରି ମଧ୍ୟ ହାର ମାନିନଥାଏ। ବିଜେତା ସେ ବନିନଥାନ୍ତି ଯିଏ କେବେ ବି ଅସଫଳ ହୁଅନ୍ତି ନାହିଁ। ବିଜେତା ସେ ବନିଥାନ୍ତି ଯିଏ କେବେ ବି ହାର ମାନନ୍ତି ନାହିଁ। କିଛି ନା କିଛି ଦେବାକୁ ପଡ଼ିଥାଏ। ମୁକ୍ତରେ କେବଳ ମା ବାପାଙ୍କର ଭଲ ପାଇବା ହିଁ ମିଳିଥାଏ। ଏହାପରେ ଦୁନିଆର ସମସ୍ତ ସମ୍ପର୍କଙ୍କ ପାଇଁ କିଛି ନା କିଛି ଦେବାକୁ ପଡ଼ିଥାଏ।